ବିଭିନ୍ନ ସଂସ୍କୃତିର ଦେଶ ଭାରତବର୍ଷ ପୁଣ୍ୟଭୂମି। ଅନେକ ପର୍ବପର୍ବାଣି ଏବଂ ସେଥିରେ ଥିବା ତା'ର ସଂସ୍କୃତି ଏବଂ ପରମ୍ପରା ପାଇଁ ଜଗତ ବିଖ୍ୟାତ। ସେହିସବୁ ପର୍ବ ମଧ୍ୟରୁ କିଛି ଓଡ଼ିଶାରେ ମଧ୍ୟ ପାଳିତ ହୋଇଥାଏ ଏବଂ ଭିନ୍ନ ଢଙ୍ଗରେ ମଧ୍ୟ ପାଳିତ ହୋଇଥାଏ। ଏହାର ପ୍ରଥମ ଭାଗ ଓଡ଼ିଶାର ପର୍ବପର୍ବାଣୀକୁ ନେଇ ମୁଁ ପୂର୍ବରୁ ଆସିଥିଲି, ଯେଉଁଥିରେ ମୁଁ ପ୍ରଥମ ଛଅଟି ଓଡ଼ିଆ ମାସରେ ପାଳିତ ପର୍ବପର୍ବାଣୀ କଥା କହିଥିଲି ଏବଂ ଆଜି ଦ୍ୱିତୀୟ ଭାଗ ନେଇ ଆସିଛି। ଯେଉଁମାନେ ପ୍ରଥମ ଭାଗ ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି କିମ୍ବା ତଳେ ଡେସ୍କ୍ରିପସନକୁ ଯାଇ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ଏବଂ ସୂଚନା ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଦିଆଯାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। କାର୍ତ୍ତିକ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣୀ ଗୁଡ଼ିକ ହେଲା, ସର୍ବପ୍ରଥମେ ତ ଅମାବାସ୍ୟା ତିଥିରେ ଆମେ ପାଳନ କରିଥାଉ ଦୀପାବଳି, ଯାହା ସାରା ଭାରତବର୍ଷରେ ପାଳିତ ହୋଇଥାଏ ଏବଂ ଓଡ଼ିଶାରେ ମଧ୍ୟ ପାଳିତ ହୋଇଥାଏ। ତାପରେ ଆମେ ଦେଖିବା ଶ୍ୟାମାକାଳୀ ପୂଜା ମଧ୍ୟ ପାଳିତ ହୁଏ ଏବଂ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ନାଗ ଚତୁର୍ଥୀ ପାଳନ କରାଯାଇଥାଏ। ତାପରେ ଯଦି ଦେଖିବା, ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହୁଏ ଏବଂ ପଞ୍ଚୁକ ଗାଧୋଇବା ମଧ୍ୟ ଆରମ୍ଭ ହୋଇଥାଏ। ତାପରେ ଆମେ ଦେଖିବା ଗର୍ଭଣା ସଂକ୍ରାନ୍ତି ଏହି ମାସରେ ପଡ଼ିଥାଏ ଏବଂ ପୂର୍ଣ୍ଣିମା ଦିନ ଆମେ କାର୍ତ୍ତିକ ପୂର୍ଣ୍ଣିମା ରୂପେ ପାଳନ କରିଥାଉ, ଯାହା ଏକ ପବିତ୍ର ପର୍ବ ରୂପେ ପାଳିତ ହୋଇଥାଏ। ତାପରେ ଦେଖିବା ମାର୍ଗଶିର ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି ମଧ୍ୟରେ ମାଣବସା ଗୁରୁବାର ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହା ପ୍ରତ୍ୟେକ ମାସ ଯାକର ଯେତିକି ଗୁରୁବାର ଆସିଥାଏ, ସବୁ ଗୁରୁବାର ଦିନ ଆମେ ମାଣବସା ଗୁରୁବାର ପାଳନ କରିଥାଉ ଏବଂ ସେଦିନ ଲକ୍ଷ୍ମୀ ପୁରାଣ ଗାନ କରାଯାଇଥାଏ, ଯାହା ଓଡ଼ିଆ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ମୌଳିକ ପରମ୍ପରା ଅଟେ। ତାପରେ ଦେଖିବା ପ୍ରଥମାଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳନ ହୁଏ, ଯାହା ମାଆମାନେ ନିଜର ପୁଅମାନଙ୍କ ପାଇଁ ଏଇ ଓଷା କରିଥାନ୍ତି। ତାପରେ ଆମେ ଦେଖିବା ଧନୁ ସଂକ୍ରାନ୍ତି ମଧ୍ୟ ପାଳନ କରାଯାଇଥାଏ। ଏହା ସହିତ ଏହି ମାସରେ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ତେଣୁ ମାର୍ଗଶିର ମାସଟି ଓଡ଼ିଆ ମୌଳିକ ପରମ୍ପରା ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ ମାସ ବିବେଚିତ ହୁଏ। ତାପରେ ଯଦି ଆମେ ଦେଖିବା ପୌଷ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି ମଧ୍ୟରେ ସର୍ବପ୍ରଥମେ ରହୁଛି ମକର ସଂକ୍ରାନ୍ତି। ମକର ଚାଉଳ ପୂଜା ହୁଏ ଏବଂ ଏହାକୁ ପାଳନ କରାଯାଏ। ତା ଛଡ଼ା ବକୁଳ ଲାଗି ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଇଥାଏ ଶାମ୍ବ ଦଶମୀ ଏବଂ ତା ଛଡ଼ା ପୌଷ ପୂର୍ଣ୍ଣିମା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ରୂପେ ପୌଷ ମାସରେ ପାଳନ କରାଯାଇଥାଏ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହି ପର୍ବଟି ଅତ୍ୟନ୍ତ ଧୁମଧାମରେ ପାଳନ ହୋଇଥାଏ। ତାପରେ ଆମେ ଦେଖିବା ପରବର୍ତ୍ତୀ ମାସ ମାଘ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି। ସର୍ବପ୍ରଥମେ ହୁଏ ତ୍ରିବେଣୀ ଅମାବାସ୍ୟା ଏବଂ ପରେ ପରେ ପାଳିତ ହୁଏ ମାଘ ପଞ୍ଚମୀ, ଯାହାକୁ ସରସ୍ୱତୀ ପୂଜା ରୂପେ ଆମେ ପାଳନ କରିଥାଉ, ଯାହା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ତା ଛଡ଼ା ମାଘ ପୂର୍ଣ୍ଣିମା ମଧ୍ୟ ଏହି ମାସରେ ପାଳିତ ହୋଇଥାଏ। ଏହି ମାସର ପୂର୍ଣ୍ଣିମାରେ ମାଘ ମେଳା ମଧ୍ୟ ହୁଏ। ଆମର ଯେଉଁ ଢେଙ୍କାନାଳ ଅଲେଖ ମହିମା ଗାଦି ରହିଛି, ସେଠାରେ ଜୋରନ୍ଦା ମେଳା ଆୟୋଜନ କରାଯାଇଥାଏ। ତେଣୁ ଏହା ମଧ୍ୟ ଏକ ମୌଳିକ ଓଡ଼ିଆ ପରମ୍ପରାର ନିଦର୍ଶନ ବହନ କରେ। ତାପରେ ଦେଖିବା ଫାଲ୍ଗୁନ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି ମଧ୍ୟରେ ସବୁଠାରୁ ପ୍ରଥମେ ଆରମ୍ଭ ହୁଏ ଶିବରାତ୍ରି ଏବଂ ପୂର୍ଣ୍ଣିମାକୁ ଆମେ ଦେଖୁ ଦୋଳ ପୂର୍ଣ୍ଣିମା, ଯେଉଁଟା ଆମ ପଞ୍ଚଦୋଳ ହୁଏ, ଅବିର ଖେଳନ୍ତି। ହୋଲି ପର୍ବ ରୂପେ ସମଗ୍ର ଭାରତବର୍ଷରେ ପାଳନ ହୁଏ, ଓଡ଼ିଶାରେ ମଧ୍ୟ ପାଳନ ହୁଏ। ଶ୍ରୀକୃଷ୍ଣଙ୍କୁ ଏବଂ ରାଧାକୃଷ୍ଣଙ୍କୁ ଧରି ସମଗ୍ର ଗାଁ ଦାଣ୍ଡରେ ଅବିର ବୋଳି ସମସ୍ତେ ବୁଲିଥାନ୍ତି। ତାପରେ ଆମେ ଦେଖିବା ଚୈତ୍ର ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି। ଚୈତ୍ର ମାସରେ ଚୈତ୍ର ଶୁକ୍ଳ ପ୍ରତିପଦା ଯେଉଁ ପଡ଼େ, ସେଥିରେ ଆମେ ହିନ୍ଦୁ ନବବର୍ଷ ରୂପେ ପାଳନ କରିଥାଉ ଏବଂ ତାପରେ ଆସେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଓଡ଼ିଆମାନଙ୍କ ପାଇଁ ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ହୁଏ, ହନୁମାନ ଜୟନ୍ତୀ ରୂପେ ପାଳନ କରାଯାଇଥାଏ ଏବଂ ଏହା ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ତାପରେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ ଅଶୋକାଷ୍ଟମୀ ଏବଂ ନବମୀ ତିଥିରେ ପାଳନ କରାଯାଏ ଶ୍ରୀରାମ ନବମୀ। ଏହିପରି ଭାବରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ।
ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଲା, ଏହାକୁ ସେୟାର କରନ୍ତୁ ଏବଂ ଏପରି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ।